ଆଜ୍ଞା, ଆମ ବାଂଶ ପଞ୍ଚାୟତରେ ଆମ ମନୋରମା କାମରେ ବଡ଼ ଧରଣର ଦୁର୍ନୀତି ହେଇଛି। ଏ ଦୁର୍ନୀତି କରିଛି ଲଗ୍ନୀତି ସାହୁ, ଆମ ବାଁସ ପଞ୍ଚାୟତର ଜିଆର୍ଏସ୍। ସିଏ ବଡ଼ ଧରଣର ଦୁର୍ନୀତି କରି ଏ ଗରିବ ଲୋକଙ୍କ ଏ ଖଟିକିଆ ମୂଲିଆଙ୍କ ପଇସା ଶୋଷଣ କରୁଛି। ଇଏମାନେ 100 ଦିନ କାମ କରିଛନ୍ତି, କିନ୍ତୁ ଏମାନଙ୍କ ଖାତାରେ 100 ଦିନର ଖାତାରେ କାମ ପଡ଼ିନି କି 100 ଦିନର ପଇସା ବି ମିଳୁନି। କିନ୍ତୁ ଯେଉଁମାନେ କାମ କରିନାହାନ୍ତି, ସେମାନଙ୍କ 100 ଦିନର ଖାତାରେ ପଇସା ପଡ଼ିଛି, ସେମାନେ ପଇସା ବି ପାଉଛନ୍ତି। ଏମିତି ସେମାନେ ନୁହଁ, ଆମେ ଜାଣିଲୁ, ମିଡ଼ିଆ ମାଧ୍ୟମରେ ଜାଣିଲୁ, କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ବାଂଶ ପଞ୍ଚାୟତରେ, ପ୍ରାୟ 50-60 ଲୋକ, ସେମାନେ କାମ କରିନାହାନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ତେଣୁକରି ଆମେ ବିଡ଼ିଓ ମହାଶୟକୁ କହିବାକୁ ଚାହୁଁଛୁ ଯେ ଲଗ୍ନନୀତି ସାହୁକୁ ତୁରନ୍ତ ତାକୁ ବରଦାସ୍ତ କରାଯାଉ। ତାପରେ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ତାଙ୍କ ଉପର ଅଫିସରମାନଙ୍କୁ ତାଙ୍କର ନିରପେକ୍ଷ ଭାବେ ତଦନ୍ତ କରାଯାଉ। ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେମାନେ ବି ଇସ୍ତଫା ଦିଅନ୍ତୁ। ତାଙ୍କୁ ଘଣ୍ଟ ଘୋରଉଛନ୍ତି ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍।